କ୍ରିକେଟ ଦୁନିଆର ସବୁଠାରୁ ଲୋକପ୍ରିୟ ଏବଂ ସବୁଠାରୁ ଅଧିକ ପସନ୍ଦ କରାଯାଉଥିବା କ୍ରୀଡ଼ା ମଧ୍ୟରୁ ଅନ୍ୟତମ ଏବଂ ଏହି ଖେଳର ଚାହିଦା ଦିନକୁ ଦିନ ଅଧିକ ହେବାରେ ଲାଗିଛି। ଏଥର ଟି-20 ବିଶ୍ୱକପ୍ 2024 ଆମେରିକା ଏବଂ ୱେଷ୍ଟଇଣ୍ଡିଜ୍ ଦ୍ୱାରା ମିଳିତ ଆୟୋଜନ ହେଉଛି। ତେବେ ଏହି ଟୁର୍ଣ୍ଣାମେଣ୍ଟ ଜୁନ୍ 2ରୁ ଆରମ୍ଭ ହୋଇ ଜୁନ୍ 29 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଆସନ୍ତୁ ଏହି ଟୁର୍ଣ୍ଣାମେଣ୍ଟର କାର୍ଯ୍ୟସୂଚୀ, ଫର୍ମାଟ, ଅଂଶଗ୍ରହଣକାରୀ ଦଳର ତାଲିକା ସହିତ ସମ୍ପୂର୍ଣ୍ଣ ବିବରଣୀ ଦେଖିବା। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଥିସହିତ ଆମ ଭିଡ଼ିଓକୁ ଏକ ଲାଇକ୍ କରନ୍ତୁ। ସର୍ବପ୍ରଥମେ ଆମେ ଜାଣି ରଖିବା ଯେ ଏଥର ଟି-20 ୱାର୍ଲଡ କପ୍ 2024ରେ ମୋଟ 20ଟି ଦଳ ଅଂଶଗ୍ରହଣ କରିଛନ୍ତି ଏବଂ ଟୁର୍ଣ୍ଣାମେଣ୍ଟରେ ମୋଟ 55ଟି ମ୍ୟାଚ୍ ଖେଳାଯିବ। ଯଦି ଦେଖିବା, 20ଟି ଟିମ୍କୁ ଚାରୋଟି ଗ୍ରୁପରେ ଭାଗ କରାଯାଇଛି ଏବଂ ପ୍ରତି ଗ୍ରୁପରେ ପାଞ୍ଚଟି ଦଳ ରହିଛନ୍ତି। ଗ୍ରୁପ୍ ଏରେ ଇଣ୍ଡିଆ, ପାକିସ୍ତାନ, ୟୁଏସ୍ଏ, ଆୟାରଲାଣ୍ଡ, କାନାଡା ଭଳି ଦଳ ରହିଛନ୍ତି। ସେହିପରି ଗ୍ରୁପ୍ ବିରେ ଅଷ୍ଟ୍ରେଲିଆ, ନମିବିଆ, ସ୍କଟଲ୍ୟାଣ୍ଡ, ଓମାନ, ଇଂଲଣ୍ଡ ଭଳି ଦଳ ରହିଛନ୍ତି। ଗ୍ରୁପ୍ ସିରେ ଆଫଗାନିସ୍ତାନ, ନ୍ୟୁଜିଲାଣ୍ଡ, ଉଗାଣ୍ଡା, ୱେଷ୍ଟଇଣ୍ଡିଜ୍ ଏବଂ ପାପୁଆ ନ୍ୟୁଗିନି ଭଳି ଦଳ ରହିଛନ୍ତି। ସେହିପରି ଗ୍ରୁପ୍ ଡିରେ ବାଂଲାଦେଶ, ନେପାଳ, ନେଦରଲ୍ୟାଣ୍ଡ, ସାଉଥ ଆଫ୍ରିକା ଏବଂ ଶ୍ରୀଲଙ୍କା ଭଳି ଦଳ ରହିଛନ୍ତି। ଆମେ ଆପଣମାନଙ୍କୁ କହି ରଖୁଛୁ, ଏଥର ଟି-20 ୱାର୍ଲଡ କପ୍ 2024 ଗ୍ରୁପ୍ ଷ୍ଟେଜ୍ ରାଉଣ୍ଡ ରବିନ୍ ଫର୍ମାଟ୍ରେ ଖେଳାଯିବ, ଅର୍ଥାତ୍ ପ୍ରତ୍ୟେକ ଗ୍ରୁପରୁ ଦୁଇଟି ଟିମ୍ ସୁପର 8 ପାଇଁ କ୍ୱାଲିଫାଏ କରିବେ। ଏହାପରେ 19 ଜୁନ୍ରୁ ସୁପର 8 ଆରମ୍ଭ ହେବାକୁ ଯାଉଥିବା ବେଳେ, ଯେଉଁଥିରେ ଆଠଟି ଟିମ୍ ନିଜ ନିଜ ମଧ୍ୟରେ ଗୋଟିଏ ଲେଖାଏଁ ମ୍ୟାଚ୍ ଖେଳିବେ। ସେହିଭଳି ଆଠଟି ଟିମ୍ ମଧ୍ୟରୁ ଚାରୋଟି ଟିମ୍ ସେମିଫାଇନାଲରେ ଆମ୍ନାସାମ୍ନି ହେବେ। ତେବେ ପ୍ରଥମ ସେମିଫାଇନାଲ 26 ଜୁନ୍ରେ ଖେଳାଯିବାକୁ ଯାଉଥିବା ବେଳେ ସେକେଣ୍ଡ ସେମିଫାଇନାଲ 27 ଜୁନ୍ରେ ଖେଳାଯିବାକୁ ଯାଉଛି। ପୁଣି ଥରେ ଚାରୋଟି ଟିମ୍ରୁ ଦୁଇଟି ଫାଇନାଲ ଟିମ୍ 29 ଜୁନ୍ରେ ଫାଇନାଲ ମ୍ୟାଚ୍ ଖେଳିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଏଥର ଟି-20 ୱାର୍ଲଡ କପ୍ କିଏ ଜିତିବ? ଗୋଟେ କମେଣ୍ଟ କରି ନିଜର ମତାମତ ଦିଅନ୍ତୁ।